ବାଦଲ।
ତୋ ନାଁ କ'ଣ?
ବାଦଲ।
କ'ଣ ହେଇଛି ଘଟଣା? କିଏ ସେ?
ସେ ଟ୍ରେନ ଉପରେ ମାନେ ସେ ତାକୁ ମନା କଲୁ ଯିବା ପାଇଁ, ସେ ଟ୍ରେନ ଉପରେ ଗଲା ଆଉ ସେଇଠି ଯେଉଁ କୋଇଲା ଉପରେ ଚଢ଼ିକି ଟେକାରେ ମାରିଦେଲା ସେଇଠି।
ଆଚ୍ଛା, ହେଲା ପରେ କ'ଣ ହେଲା?
ସର୍ଟ ହେଲା, ତାପରେ ପଡ଼ିଗଲା।
ପଡ଼ିଗଲା, ଲାଇନ୍ ସର୍ଟ ହେଇଗଲା।
ସେଇ ଯେଉଁ ଟ୍ରେନ୍ର ତାର ସର୍ଟ।
ସେ ତୋର କ'ଣ ହବ?
ଭାଇ ବାଗିଆ ହେବ।
ଭାଇ ହବ। ତାକୁ କିଏ ପଠେଇଥିଲା ନା ନିଜେ ନିଜେ କରୁଥିଲ?
ବୁଲିବା ପାଇଁ ଯାଇଥିଲୁ।
ବୁଲିବା ପାଇଁ ଯାଇଥିଲ, ଯାଇକି ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ହଁ, କୋଇଲା ଟାଣୁଥିଲ, କୋଇଲା ଚୋରି କରୁଥିଲ?
ନା।
ଡେଲି ତମେ କର ନାଇଁ?
ସେ ଆଜି ସେ କହିଲା ତାର ଏତେ ଦିନ କିଛି ଦେଖୁଛ, ଆଜି କ'ଣ କରି ଦେଖି ଆଉ ଏମିତି ଟେକାଟା ଧରିକି ତା ଛୁଇଁଦେଲା ସେଇଠି, ତାର ଇଲେକ୍ଟ୍ରିକ୍ ସର୍ଟ ବାଜିଲା ସେଇଠି।
ଟ୍ରେନ୍ ଉପରେ ଚଢ଼ି ଯାଇଥିଲା।
ହୁଁ।
ଓହୋ, ଏ କୋଇଲା ଥିଲା ଟ୍ରେନରେ ନାଇଁ? ଆଚ୍ଛା, ଏବେ କ'ଣ କଟକ ଯିବ? ଜୋର ପଡ଼ିଯାଇଛି ନା କ'ଣ ହେଇଛି?
ପୁରା ଦେହ ସାରା ପୋଡ଼ି ହେଇଯାଇଛି ବା।
ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଆମର ଭାଇ ଦୁଇଟା ଅଛି।
ଭାଇ ଅଛନ୍ତି? ଭାଇ ନା କ'ଣ? ଯାହାର ପୋଡ଼ିଯାଇଛି ତା ନାଁ କ'ଣ?
ତା ନାଁ ନଣ୍ଡା।
ନଣ୍ଡା। ବାପା ନା କ'ଣ?
ତା ବାପା ନାଁ ବି ନଣ୍ଡା।
ଘର କେଉଁଠି?
ଷ୍ଟେସନ।
ମୋ ନାଁ ଶିବାନୀ ଗିରି।
ହଁ, କ'ଣ ହେଇଛି କହୁଥିଲ?
ସେ ପିଲା ଓଭରବ୍ରିଜ୍ ପୋଲ ଉପରେ ପଡ଼ି ଛଟପଟ ହେଉଛି ବୋଲି ମୋତେ ପୁଅ ଫୋନ୍ କଲା, ମା ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଅଠରବାଇ ମାର୍କେଟରେ ଅଛି। ନା ଗୋଟେ ପିଲା ଓଭରବ୍ରିଜ୍ ଉପରେ ପଡ଼ି ଛଟପଟ ହେଉଛି, ମୁଁ ତାକୁ କ'ଣ କରିବି, କେହି ନାହାନ୍ତି, ଛୋଟ ପିଲାଟା। ମୁଁ କହିଲି ଯଦି କେହି ନାହିଁ ନଥାଉ ପଛେ, ତୁ ହସ୍ପିଟାଲ ନେଇ ଆ, ମୁଁ ମାର୍କେଟରେ ଅଛି। ପୁଅ ଆଣିଲେ, ସେଇଠୁ ମୁଁ ତାକୁ ଧରିକି ଆଣି ସାର୍ଙ୍କୁ ଦେଖେଇଲୁ, ମେଡ଼ିସିନ ହେରିକା ଦେଲୁ। ସେ ପୁଅ ସାଙ୍ଗେ ସାଙ୍ଗେ ପଳେଇଲେ ତାଙ୍କ ଅଫିସରକୁ ନେଇକି ଯିବେ ବୋଲିକିରି, ମୁଁ ରହିଛି। ଆଉ ଡାକ୍ତର କଟକ ରେଫର କଲେ।
ଡାକ୍ତର କ'ଣ କହୁଛନ୍ତି? କ'ଣ ସେ ତା ଦେହରେ ସବୁ କ'ଣ ହେଇଛି?
ପୁରା କିଛି ନାହିଁ।
ପୁରା ପଡ଼ିଯାଇଛି?
ପୁରା ପଡ଼ିଯାଇଛି, ପୁରା ଚମଡ଼ା ଛାଲି ହେଇଯାଇଛି।
କେମିତି କ'ଣ ପଡ଼ିଲା? ସେ କ'ଣ କରୁଥିଲା?
କ'ଣ କରୁଥିଲା ସିଏ ହିଁ କହିପାରିବ।
ଆଚ୍ଛା, ସେ ରେଲୱେ କ୍ରସିଂ ପାଖରେ ଯେଉଁ ଅଟୋ ଆଚ୍ଛା, ଏ କେତେ ସମୟ ତଳ ଘଟଣା?
ଓଭରବ୍ରିଜ୍ ଉପରେ ପୁରା। ଏବେ ହଁ, ଅଧଘଣ୍ଟା ଉପରେ ହେଲାଣି।
ମାନେ କ'ଣ ସେ କୋଇଲା ଫୋଇଲା ଯେଉଁ ଟ୍ରେନ୍ ଫ୍ରେନ୍ ସେ ନା କେଉଁଠି ସେଇଟା?
ନା, ସେଇଟା ମୁଁ କହିପାରିବିନି ସାର୍, ନା।